ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଲୋକାର୍ପିତ ହେଲା ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଲୋକାର୍ପଣ। ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ଉପଲବ୍ଧ। ଯାହା ବି ପ୍ରଶ୍ନ ଆସୁଥିଲେ ମିଳିବ ଉତ୍ତର। ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟର ଭୟଙ୍କର ଚିତ୍ର। ଆକାଶ ମାର୍ଗରୁ କଏଦ ହେଉଛି ବନ୍ୟା ପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ି ରହିଛି ସହର। ଜନଗହଳିପୂର୍ଣ୍ଣ ଅଞ୍ଚଳ ଜଳବନ୍ଦୀ। ଅଟକି ରହିଛି ଚାରିଚକିଆ ଯାନ। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବନାଞ୍ଚଳ ପରିଦର୍ଶନ। ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ କହିଲେ ମୁଖ୍ୟମନ୍ତ୍ରୀ। ଗୃହରେ ଉତ୍ତର ରଖିଲେ ମୋହନ ମାଝୀ। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ସିଂହଦେଓ। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ମାଡ଼ ଘଟଣା। ସରଜମିନ ତଦନ୍ତ କଲେ ଜେଲ୍ ଏଡିଜି ଅମିତାଭ ଠାକୁର। ବିଚାରାଧୀନ କଏଦୀ ସୌମ୍ୟକାନ୍ତ ଲେଖିଥିବା ଚିଠିର ସତ୍ୟାସତ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟାର ହାଇଦର ପୁଅ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ସୌମ୍ୟକାନ୍ତ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 4ରୁ ବଢ଼ିବ ବର୍ଷାର ପରିମାଣ। 8 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଲୋକାର୍ପିତ ହୋଇଛି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପୋର୍ଟାଲ। ଲୋକସେବା ଭବନରେ ସ୍ୱତନ୍ତ୍ର ଲୋକାର୍ପଣ ଉତ୍ସବରେ ସୁଭଦ୍ରା ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ପୋର୍ଟାଲକୁ www.subhadra.odisha.gov.inରେ ହିତାଧିକାରୀ ପାଇପାରିବେ। କୌଣସି ଜନସେବା କେନ୍ଦ୍ରରେ ଏହାର ଫର୍ମ ପୂରଣ କରିଦେଇଦେଲେ ସେମାନେ ଏହାର ଫର୍ମ ଅପଲୋଡ କରିଦେଇପାରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ଏହାକୁ ପୂରଣ କରି ଜନସେବା କେନ୍ଦ୍ରରେ ଦେଲେ ସେମାନେ ଏହାର ମାଗଣାରେ ଅପଲୋଡ କରିଦେବେ। ସୁଭଦ୍ରାର ନାମ ସହିତ ମେଳ ଖାଉଥିବା ଅନ୍ୟ କୌଣସି ପୋର୍ଟାଲକୁ ଆବେଦନ ପାଇଁ ବ୍ୟବହାର ନ କରିବାକୁ ସତର୍କ କରାଇଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦ୍ର କୂଳରେ ଅଜଣା କଣ୍ଟେନରକୁ ନେଇ ଆତଙ୍କ ଦେଖାଦେଇଛି। ରାଜନଗର ବ୍ଲକର ସାତପାୟା ନିକଟରେ ଲାଗିଛି ଏକ ଅଜଣା କଣ୍ଟେନରଟି। କଣ୍ଟେନରଟିକୁ ସମୁଦ୍ର କୂଳରେ ଦେଖିବା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସିଥିଲା। କେଉଁଠୁ ଆସିଛି କଣ୍ଟେନର, କଣ୍ଟେନର କୋଉଠୁ ଭାସି ଆସିଛି, ତା ଯଦିଓ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଲୋକେ ତା ପାଖକୁ ଯିବା ପରେ କଣ୍ଟେନର ଭିତରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଥିବା ଦେଖିବାକୁ ପାଇଥିଲେ। କଣ୍ଟେନର ଭିତରେ ଥିବା ସୋରିଷ ତେଲ, କୁରକୁରେ, ଜୋତା, ଡ୍ରେସ୍ ଆଦି ବିଭିନ୍ନ ସାମଗ୍ରୀ କେଉଁଠୁ ଆସିଲା କଣ୍ଟେନର, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। 5 ଘଣ୍ଟା ଘାଣ୍ଟିଲା ଇଡି, ପରେ ଆପ୍ ବିଧାୟକଙ୍କୁ ଘରୁ ଉଠାଇ ନେଇଛି। ଆଜି ସକାଳ ପ୍ରାୟ 7ଟାରେ ଇଡି ଟିମ୍ ଅମାନତୁଲ୍ଲା ଖାନଙ୍କ ଘରେ ପହଞ୍ଚିଥିଲା। ହେଲେ ସେ 2 ଘଣ୍ଟା ପର୍ଯ୍ୟନ୍ତ ଘରର କବାଟ ଖୋଲି ନଥିଲେ। ପାଖାପାଖି 5 ଘଣ୍ଟା ଧରି ଘାଣ୍ଟିଛି ଇଡି। ଗୁଡ଼େଇ ତୁଡ଼େଇ ତମାମ ପ୍ରଶ୍ନ କରିଛନ୍ତି। ଯାହାପରେ ଆମ୍ ଆଦମୀ ପାର୍ଟିର ଓଖଲା ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଘରୁ ଉଠାଇ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। 5 ଘଣ୍ଟାର ପଚରାଉଚରା ପରେ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଇଡି କରିଛି ଗିରଫ। ସୋମବାର ସକାଳ ପ୍ରାୟ 7ଟାରେ ଇଡି ଟିମ୍ ଅମାନତୁଲ୍ଲା ଖାନଙ୍କ ଘରେ ପହଞ୍ଚିଥିଲେ ଏବଂ ସେ 2 ଘଣ୍ଟା ପର୍ଯ୍ୟନ୍ତ ଘରର କବାଟ ଖୋଲି ନଥିଲେ ବିଧାୟକ ଅମାନତୁଲ୍ଲା। ଇଡି ସେମିତି ବାହାରେ ଠିଆ ହୋଇ ରହିଥିଲା। ଅମାନତୁଲ୍ଲା କବାଟ ଖୋଲିବା ପରେ ଇଡି ଟିମ୍ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ନିଜେ ଅମାନତୁଲ୍ଲା ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଇଡି ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକ ହେବା ସହିତ ଅମାନତୁଲ୍ଲା ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଅମାନତୁଲ୍ଲା ସଭାପତି ଥିବାବେଳେ ଏଭଳି 32ଟି ନିଯୁକ୍ତି ହୋଇଥିଲା, ଯାହା ସରକାରୀ ଗାଇଡଲାଇନକୁ ଅଣଦେଖା କରି କାମ କରିଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଅମାନତୁଲ୍ଲା ସରକାରୀ ଗାଇଡଲାଇନକୁ ଅଣଦେଖା କରି ଚାକିରି ଦେଇଥିବା ଅଭିଯୋଗ କରି ଇଡି ଚଢ଼ାଉ କରି ଗିରଫ କରିଛି। ଆପ୍ ନେତା ଅମାନତୁଲ୍ଲା ଏକ୍ସରେ ଏକ ଭିଡିଓ ସେୟାର କରି କହିଛନ୍ତି କି ତାଙ୍କୁ ଏବଂ ଆପ୍ ନେତାଙ୍କୁ ହଇରାଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, ମିଥ୍ୟା ମାମଲାରେ ଫସାଯାଉଛି। ସେମାନଙ୍କର ଲକ୍ଷ୍ୟ ହେଉଛି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା। ସଚୋଟ ଭାବରେ ଲୋକଙ୍କର ସେବା କରିବା କ'ଣ ଅପରାଧ ବୋଲି ସେ ପ୍ରଶ୍ନ କରିଛନ୍ତି। ତତ୍କାଳୀନ ସିଇଓ ଏହି ବେଆଇନ ନିଯୁକ୍ତି ବିରୋଧରେ ଏକ ସ୍ମାରକପତ୍ର ଜାରି କରିବା ପରେ ଘଟଣାର ବିବାଦ ଦେଖାଦେଇଥିଲା। ଏଥିସହିତ ଅମାନତୁଲ୍ଲା ବୋର୍ଡର ଅନେକ ସମ୍ପତ୍ତିକୁ ବେଆଇନ ଭାବରେ ଭଡ଼ାରେ ନେଇଛନ୍ତି ବୋଲି କୁହାଯାଉଛି। ୱାକଫ ବୋର୍ଡ ମାମଲାର ତଦନ୍ତ ବେଳେ ଆଣ୍ଟି କରପସନ ବ୍ୟୁରୋ କହିଛି କି ଅମନତୁଲ୍ଲା ଖାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 32 ଜଣଙ୍କ ମଧ୍ୟରୁ 5 ଜଣ ତାଙ୍କ ସମ୍ପର୍କୀୟ ଏବଂ 22 ଜଣ ହେଉଛନ୍ତି ଓଖଲା ଅଞ୍ଚଳର ଲୋକ। ତ ଏହିଠାରୁ ଅମନତୁଲ୍ଲା ଖାନ ବିଧାୟକ ନିର୍ବାଚିତ ହୋଇଛନ୍ତି। ବୋର୍ଡ ପାଣ୍ଠିର ଅପବ୍ୟବହାର ମଧ୍ୟ ଏଫଆଇଆର୍ରେ ଦର୍ଶାଯାଇଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟରେ ଟ୍ରେନ୍ ଲାଇନ୍ ଚ୍ୟୁତ ହୋଇଛି। ତେବେ ପାରାଦୀପ ନିକଟସ୍ଥ ବାଉରିଆ ପାଳନ୍ଦା ନିକଟରେ ଏଭଳି ଘଟଣା ଘଟିଛି। ଇଞ୍ଜିନ୍ରୁ ଛିଡ଼ି ପଛରେ ରହିଗଲା 17ଟି ବଗି। ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଆଉ ଗୋଟିଏ ଅଧା ଅଣେଇ ହୋଇ ପଡ଼ି ରହିଛି। ଟ୍ରାକ୍ରୁ ବାହାରି ଲାଇନ୍ଚ୍ୟୁତ ହୋଇଛି କିଛି ବଗି। ପାରାଦୀପ ବନ୍ଦର ଭିତରକୁ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ତେବେ ଏହି ଲାଇନ୍ଚ୍ୟୁତ ହେବା ଫଳରେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଟ୍ରେନ୍ ଲାଇନ୍ ମରାମତି ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିବାର କୁହାଯାଇଛି। ଗଜପତି ଜିଲ୍ଲାର ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକଙ୍କୁ ମନରେଗା ଯୋଜନାରେ ବାର୍ଷିକ 200 ଦିନ କାମ ଯୋଗାଇବା ସହିତ ପ୍ରତିଦିନ ଶ୍ରମିକମାନଙ୍କୁ ପ୍ରଦାନ କରିବାକୁ ପାରିଶ୍ରମିକ 600 ଟଙ୍କା ଦାବି ମଧ୍ୟ କରାଯାଇଛି। ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ନିକଟରେ 100 ଏବଂ ଉପଲଡ଼ା ଗାଁରେ ଠାରେ 45ଟି ଆଦିବାସୀ ପରିବାର ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜମିର ପଟ୍ଟା ପ୍ରଦାନ କରିବା ଦାବି କରିଛନ୍ତି ସ୍ଥାନୀୟ ଶ୍ରମିକ। 17 ଦଫା ଦାବି ନେଇ ଗଜପତି ଜିଲ୍ଲାର ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଦିବାସୀ ନେତା ଶ୍ରୀପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଯୁବକ ଯୁବତୀ ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅବସରରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ଆବେଦନ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯାଉଛି। ଉପାନ୍ତ ଅଞ୍ଚଳରେ ପ୍ରଚାର ହୋଇଥିବା ବେଳେ ଗୁଜବକୁ ମିଥ୍ୟା ବୋଲି କହିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରୁ ମାଗଣାରେ ଫର୍ମ ନେବାକୁ କୁହାଯାଇଛି। ସୁଭଦ୍ରା ଫର୍ମରେ ନିଜ ମୋବାଇଲ ନମ୍ବର ସହିତ ସଂଯୋଗ ହୋଇଥିବା ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ନେଇ ଜନସେବା କେନ୍ଦ୍ରରେ ସରଳ ଭାବରେ ଆବେଦନ କରାଯାଇପାରିବ ବୋଲି କୁହାଯାଇଛି। କୌଣସି ଗୁଜବରେ ବିଶ୍ୱାସ ନ କରି ଅଙ୍ଗନବାଡ଼ି କେନ୍ଦ୍ରରୁ ଆବେଦନ ଫର୍ମ ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନଙ୍କୁ ମିଳିବାକୁ ଥିବା ଏହି ଯୋଜନାର ସହାୟତା ରାଶି ସିଧାସଳଖ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷ ଭିତରେ 100ଟି ହତ୍ୟା ଘଟଣା ଘଟିଛି। ସେହି ହତ୍ୟା ଘଟଣାରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଧରାଯାଇଛି ଏବଂ କୋର୍ଟ ହାଜତକୁ ପଠାଯାଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 100ଟି ମାମଲା ମଧ୍ୟରୁ 2 ଗୋଟି ମାମଲାରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଇଛି। 22 ଗୋଟି ମାମଲା ଦୋଷମୁକ୍ତ ହୋଇଛି ଏବଂ 69 ଗୋଟି ମାମଲା ବିଚାରାଧୀନ ଅଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା ସମୟରେ ପୋଲିସ ଉପରକୁ 37ଟି ମାମଲାରେ ଅପରାଧୀ ଚଳାଇଛନ୍ତି ଗୁଳି। ଅପରାଧୀ ଗୁଳି ଚାଳନା ସମୟରେ 63 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବିସ୍ତୃତ ଭାବରେ କହିଛନ୍ତି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତ ପାଇଁ ଖୁସିର ଖବର। ଦୁଇଟି ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ପାରା ଆଥଲେଟ୍ ସ୍ପ୍ରିଣ୍ଟର ପ୍ରୀତି। 200 ମିଟର T35 ରେସ୍ରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି ପ୍ରୀତିପାଲ। 200 ମିଟର T35 ରେସ୍ରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି ପ୍ରୀତି। 30.01 ସେକେଣ୍ଡରେ ଏହି ଦୂରତା ଅତିକ୍ରମ କରିଥିଲେ। ପୂର୍ବରୁ 100 ମିଟରରେ ମଧ୍ୟ ବ୍ରୋଞ୍ଜ ଜିତିଥିଲେ ପ୍ରୀତିପାଲ। ଅଲିମ୍ପିକ୍ସର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଦୁଇଟି ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଆଥଲେଟ୍ ଭାବରେ ଇତିହାସ ରଚିଛନ୍ତି ପ୍ରୀତି। ସେ କହିଛନ୍ତି, ପ୍ରଥମ ମେଡାଲ ଜିତିବା ପରେ ଟ୍ରୋଲ ହୋଇଥିଲେ, ଏହା ହିଁ ତାଙ୍କୁ ଦ୍ୱିତୀୟ ପଦକ ଜିତିବାରେ ପ୍ରେରଣା ଦେଇଥିଲା। ସେହିପରି ପ୍ୟାରିସ୍ ପାରା ଅଲିମ୍ପିକ୍ସରେ କମାଲ କରିଛନ୍ତି ଆଥଲେଟ୍ ନିଷାଦ କୁମାର। ପୁରୁଷ ହାଇ ଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି ନିଷାଦ। ହାଇ ଜମ୍ପ T47 ବର୍ଗ ଫାଇନାଲରେ ନିଷାଦ ମୋଟ 2.04 ମିଟର ଜମ୍ପ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ଜିତିଥିଲେ ସିଲଭର ମେଡାଲ। ଓଡ଼ିଶା ସଚିବାଳୟ ବ୍ୟକ୍ତିଗତ ସଚିବ ଏବଂ ବ୍ୟକ୍ତିଗତ ସହାୟକ ସାଂସ୍କୃତିକ ସଂଘ ପକ୍ଷରୁ ଜଟଣୀର ଗଡ଼ରଥିପୁରଠାରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ ବିଭାଗର ବ୍ୟକ୍ତିଗତ ସଚିବ ଏବଂ ବ୍ୟକ୍ତିଗତ ସହାୟକମାନେ ଏକାଠି ହୋଇ ମନ୍ଦିର ପରିସରରେ ବୃକ୍ଷରୋପଣ କରିଛନ୍ତି। ପରିବେଶର ସୁରକ୍ଷା ଆମ ହାତରେ ଅଛି, ତେଣୁ ସମସ୍ତେ ପରିବେଶକୁ ସୁରକ୍ଷା କରିବାକୁ ହେଲେ ଗଛ ଲଗାଇବା ଦରକାର ଅଛି। ସବୁ ବର୍ଷ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି ସଭାପତି।
ଓଡ଼ିଶା ବ୍ୟବସାୟୀ ମହାସଂଘ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଟ୍ରେଡର୍ସ ମିଟ୍ କଟକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରା ରାଜ୍ୟରୁ ଶତାଧିକ ବ୍ୟବସାୟୀ ଯୋଗ ଦେଇଥିଲେ। ବିଶେଷ କରିକି ଖାଇବା ତେଲ କମ୍ପାନୀମାନଙ୍କର ମନମୁଖୀ କାରବାର ଏବଂ ଶୋଷଣକୁ ବିରୋଧ କରିଛନ୍ତି ମହାସଂଘ। ଏଥିସହିତ ଅନଲାଇନ୍ ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ନିୟମ ନଥିବାରୁ ସିଧାସଳଖ ଦୋକାନ ମାଧ୍ୟମରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ବଡ଼ ବଡ଼ କମ୍ପାନୀଗୁଡ଼ିକର ପ୍ରଚାରରେ ପ୍ରଲୋଭିତ ନ ହୋଇ ଭଲ ତେଲ ବା ସାମଗ୍ରୀ ପରଖି କିଣିବାକୁ ଖାଉଟିଙ୍କୁ ଏକ ପ୍ରେସମିଟ୍ରେ ଆହ୍ୱାନ ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଝଡ଼। ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରାରେ ରାଜ୍ୟର ସବୁ ମହିଳାଙ୍କୁ ସାମିଲ କରିବା ସହିତ ଏକକାଳୀନ 50,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି, ଅନେକ ମହିଳା ଅବହେଳିତ ହୋଇଛନ୍ତି। ମହିଳାଙ୍କୁ ସରକାର ଅପମାନିତ କରିଛନ୍ତି। ସବୁ ମାପଦଣ୍ଡ ଉଠାଇ ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ପ୍ରମିଳା ଦାବି କରିଛନ୍ତି। କଂଗ୍ରେସ ସଦସ୍ୟମାନେ ସମାନ ଦାବି କରିଛନ୍ତି। ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ପ୍ରଥମ କିସ୍ତିରେ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବାରୁ ଏହି କିସ୍ତି ମିଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 60ରୁ 80 ବର୍ଷର ମହିଳାଙ୍କୁ ସାମିଲ କରିବାକୁ ମଧ୍ୟ କଂଗ୍ରେସ ଦାବି କରିଛି। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ ବୋଲି ଦାବି କରିଛନ୍ତି ସୋଫିଆ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିୟମିତ ଭାବରେ ସରକାର ଏସ୍ଓପି ପରିବର୍ତ୍ତନ କରୁଛନ୍ତି। ବିରୋଧୀ ଏ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଦେବା ସତ୍ତ୍ୱେ ବି ପ୍ରଶ୍ନକାଳରେ ହୋହାଲ୍ଲା କରୁଛନ୍ତି। ମହିଳାଙ୍କ ପାଇଁ ସରକାର ଯତ୍ନବାନ ଅଛନ୍ତି, କିନ୍ତୁ ବିରୋଧୀ ଅପେକ୍ଷା ନ କରି ଛାନିଆ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ବୟାନ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖିଛନ୍ତି। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆସିଥିଲା ପ୍ରଶ୍ନ। ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ସିଂଦେଓ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋହନ ସରକାରଙ୍କ ଛାଟ। 80 ଦିନରେ ଧରାପଡ଼ିଲେଣି 39 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ବଡ଼ ଧରଣର ରେଡ୍ ହୋଇଛି। ପ୍ରାୟ 50 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ବର୍ଷକ ଭିତରେ 115 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଜଳପ୍ରଳୟ, 27 ମୃତ। ଭୀଷଣ ବର୍ଷା ନେଇ ଆଜି ବି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବନ୍ୟା ସ୍ଥିତିକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦକ୍ଷିଣୀ ରାଜ୍ୟରେ ଜଳପ୍ରଳୟ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଭୟଙ୍କର ବନ୍ୟା ବିତ୍ପାତ। ପାଣିରେ ବୁଡ଼ିଯାଇଛି ଶହ ଶହ ଗାଁ। ବହୁ ଧନଜୀବନ ହାନି ହୋଇଛି। ଘରଦ୍ୱାର, ସହର ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଡ଼ି ମୋଟର ଚାଲିବା ରାସ୍ତାରେ ଡଙ୍ଗା ଚାଲୁଛି। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ପ୍ରାକୃତିକ ବିପର୍ଯ୍ୟୟର ଭୟଙ୍କର ବିପତ୍ତି ଆଣିଦେଇଛି। କେଉଁଠି ରାସ୍ତାଘାଟ ଧୋଇଯାଇଛି ତ ଆଉ କେଉଁଠି ଟ୍ରେନ୍ ଲାଇନ୍ ଛିନଛତ୍ର ହୋଇଯାଇଛି। ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ବି ପାଣିରେ ଉବୁଟୁବୁ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଏବଂ ହାଇଦ୍ରାବାଦରେ ବିଭୀଷିକା ଆଣିଦେଇଛି ବର୍ଷା ଏବଂ ବନ୍ୟା। ବିଜୟୱାଡ଼ାର ରାମକୃଷ୍ଣପୁରମ ଅଞ୍ଚଳ ଏବଂ ଗୁଣ୍ଟୁରରେ ଭୀଷଣ ବର୍ଷା ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ଭାସୁଛି ବାଇକ୍, ଅଟୋ, କାର୍, ଟ୍ରକ୍ ମଧ୍ୟ ବୁଡ଼ିଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୋଟ୍ ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ତେଲେଙ୍ଗାନାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଖମାମ ଜିଲ୍ଲା। 110ଟି ଗାଁ ବୁଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଉଦ୍ଧାର ଅପେକ୍ଷାରେ ଅଛନ୍ତି ଶତାଧିକ ବିପନ୍ନ। ପାଣି ଘେରରୁ ବାହାରି ପାରୁନାହାନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 27 ଜଣଙ୍କର ଜୀବନ ଗଲାଣି। ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଆଜି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ସବୁ ସ୍କୁଲ କଲେଜ ଛୁଟି। ସେହିପରି କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ବିଗିଡ଼ୁଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ସ୍ଥିତି। ବର୍ଷା ଯୋଗୁଁ ଦୁଇ ରାଜ୍ୟରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଦୁଇ ରାଜ୍ୟରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 140 ଟ୍ରେନ୍ ବାତିଲ କରାଯାଇଛି। ତେଲେଙ୍ଗାନା ଖମାମ ଜିଲ୍ଲାରେ ବୁଡ଼ିଛି 110ରୁ ଅଧିକ ଗାଁ। ଲଗାଣ ବର୍ଷା ଯୋଗୁଁ ବନ୍ୟା ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଗାମୀ ଦିନରେ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଗତ ରାତିରୁ ହାଇଦ୍ରାବାଦରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍କୁଲ କଲେଜ ବନ୍ଦ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ତଳିଆ ଅଞ୍ଚଳର ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଜାତୀୟ ଏବଂ ରାଜ୍ୟ ବିପର୍ଯ୍ୟୟ ରିଲିଫ ବାହିନୀ ବିଭିନ୍ନ ସ୍ଥାନରୁ ପ୍ରାୟ 80 ଜଣଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି।
ବିଜୟୱାଡ଼ା, ମଛଲିପଟ୍ଟନମ, ଗୁଡିୱାଡ଼ା, ତା ସହିତ ନରସାପୁର, ଅମରାବତୀ ପ୍ରଭାବିତ ହୋଇଛି। ସେହିପରି ମଙ୍ଗଳାଗିରି, ନନ୍ଦିଗାମ, ଅମାଙ୍ଗ ଆଦି ଅଧିକ ଯେଉଁ ସ୍ଥାନ ରହିଛି ସେ ମଧ୍ୟ ପ୍ରଭାବିତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଅଧିକାଂଶ ନଦୀ ଫୁଲିବାର ସମ୍ଭାବନା ରହିଛି ବୋଲି କେନ୍ଦ୍ରୀୟ ଜଳ ଆୟୋଗ ଚେତାବନୀ ଦେଇଛି। ଭୂସ୍ଖଳନ ଏବଂ ବନ୍ୟାର ସମ୍ମୁଖୀନ ହୋଇଥିବା ଆନ୍ଧ୍ରପ୍ରଦେଶରେ ବର୍ଷାଜନିତ ଘଟଣାରେ 15ରେ ପହଞ୍ଚି ମୃତ୍ୟୁ ସଂଖ୍ୟା ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ତେଲେଙ୍ଗାନାରେ 12 ଜଣଙ୍କ ଜୀବନ ଗଲାଣି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ପ୍ରଶାସନ ପୁରା ଜୋର ଦେଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ଟ୍ରେନ୍ ଟ୍ରାକ୍ ମଧ୍ୟ ଧୋଇଯାଇଛି। ପରିସ୍ଥିତିର ନଜରରେ ରଖି 100ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି, ଯାହାଫଳରେ ଅନେକ ସ୍ଥାନରେ ବହୁ ଯାତ୍ରୀ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣାରେ ଗଲା ଆଉ ଜଣଙ୍କର ଜୀବନ। ଚିକିଟି ମଦ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି କରବାଲୁଆ ଗାଁର ବାୟା ସେଠୀ। ବାୟାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ, ସାହି ପଡ଼ିଶାରେ ସଭିଏଁ ବାୟାଙ୍କ ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ 19 ତାରିଖରେ ବିଷାକ୍ତ ମଦ ପିଇଥିଲେ ବାୟା। ଗୁରୁତର ଭାବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବରୁ 3 ଜଣଙ୍କର ଜୀବନ ନେଇଛି ବିଷାକ୍ତ ମଦ। ମୃତକମାନେ ହେଉଛନ୍ତି ଜେନାପୁର ଗାଁର ଜୁରି ବେହେରା, ଲୋକନାଥ ବେହେରା ଏବଂ ଲକ୍ଷ୍ମଣ ବେହେରା। ଗତ 19 ତାରିଖରେ କରବାଲୁଆ ଏବଂ ଜେନାପୁର ଗାଁର 20ରୁ ଅଧିକ ଲୋକ ମାଉନ୍ଦପୁର ଗାଁକୁ ଯାଇ ସେଠାରେ ଦେଶୀ ମଦ ପିଇଥିଲେ। ସନ୍ଦେହଜନକ ଭାବରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କେନାଲ ବନ୍ଧ ଉପରୁ ପୋଲିସ ଜବତ କରିଛି ମୃତଦେହକୁ। ପିପିଲି କଣ୍ଟି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ 26 ବର୍ଷୀୟ ନୀଳକଣ୍ଠ ପାଇକରାୟ। ପିପିଲି ସାନକଣ୍ଟି ଗାଁର ବିବେକାନନ୍ଦଙ୍କ ପୁଅ ହେଉଛନ୍ତି ନୀଳକଣ୍ଠ। ପରକୀୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଫୋନ୍ କରି ଡକାଇ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ମଧ୍ୟ ଅଛନ୍ତି। ସେପ୍ଟେମ୍ବର 17ରେ ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ଗସ୍ତରେ ଆସିବେ ପିଏମ୍ ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଲାଗି ସେ ଆସୁଛନ୍ତି। ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତେବେ ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ସେପ୍ଟେମ୍ବର 17 ତାରିଖରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ସେହି ଦିନ ହିଁ ଏହାର ପ୍ରଥମ କିସ୍ତି ମିଳିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ତାଳଚେରର ଖଣି ଉପନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ 2ଟି ବହୁତଳ କୋଠା ରହିଛି, 3 BHK flat, ତା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି। 19ଟି ଦୋକାନ ଥିବାବେଳେ 2ଟି ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ନଗଦ 9,83,000 ଟଙ୍କା, 9ଟି ପ୍ଲଟ୍ ପ୍ରାଥମିକ ଭାବରେ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଡିଟିଏମ୍ ଧରଣୀଧର ନାୟକଙ୍କ 8 ଠିକଣାରେ ରେଡ୍ ଚାଲିଛି। ଆପାର୍ଟମେଣ୍ଟର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା, ଫର୍ଣ୍ଣିଚର 50 ଲକ୍ଷ ଟଙ୍କାର। ଜଟଣୀ ନିକଟରେ ଥିବା କଣ୍ଟିଲୋ ଘରର ମୂଲ୍ୟ ହେଉଛି 55 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚିନ୍ତାରେ ପଡ଼ିଛନ୍ତି କୁକୁଡ଼ା ଚାଷୀ। ଗତକାଲି ଜିଲ୍ଲାର ନରସିଂହପୁର ଗାଁରେ ମଲା କୁକୁଡ଼ା ବସ୍ତା ଠାବ ହେବା ପରେ ପ୍ରଶାସନ ପକ୍ଷରୁ ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ କୁକୁଡ଼ା ଚାଷ କରୁଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରୁଥିବା ଚାଷୀ ଏବେ କ'ଣ କରିବେ, ଯାହାକୁ ନେଇକି ଚିନ୍ତା ବଢ଼ିଯାଇଛି। ବାର୍ଡ ଫ୍ଲୁ ଆତଙ୍କ ପରେ ଆଉ କେହି କୁକୁଡ଼ା ନେଉନାହାନ୍ତି। ଫାର୍ମରେ ହଜାର ହଜାର କୁକୁଡ଼ା ଅଛନ୍ତି। କୁକୁଡ଼ା କେହି ନ ନେଉଥିବାରୁ ଟଙ୍କା ବୁଡ଼ିଯିବ ବୋଲି କୁକୁଡ଼ା ଚାଷୀ କହିଛନ୍ତି। ପୁରୀରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସେ। ସିଂହଦ୍ୱାରଠାରେ ଆରବିଆଇ ଗଭର୍ଣ୍ଣରଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ପ୍ରଥମ ଓଡ଼ିଆ ପୁଅ ଭାବରେ ଆରବିଆଇ ଗଭର୍ଣ୍ଣର ଦାୟିତ୍ୱ ତୁଲାଇ ଆସୁଛନ୍ତି। ନିଜର 4 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଶକ୍ତିକାନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହତ୍ୟା ଏବଂ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ହୋଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ତେବେ ଆଜିଠୁ ପଶ୍ଚିମବଙ୍ଗ ବିଧାନସଭାରେ 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ପାଇଁ ଆସିବ ଏହି ବିଲ୍। ତୁରନ୍ତ ଫାଶୀ ଦଣ୍ଡାଦେଶ ପାଇଁ ଆସିବ କଠୋର ଆଇନ। ବିଧାନସଭାରେ ବିଲ୍ ଆଣିବେ ମମତା ସରକାର। କୋଲକାତାରୁ ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରସଙ୍ଗରେ ରାଜନୀତି ସରଗରମ ରହିଛି।
12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।
ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ସ୍ଥାନୀୟ ପ୍ରଶାସନ ଜୋର ଦେଇଛନ୍ତି। ଲଗାଣ ବର୍ଷା ଫଳରେ ଅନେକ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏବଂ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ଧୋଇଯାଇଛି। ପରିସ୍ଥିତିକୁ ନଜରରେ ରଖି 100ରୁ
ଇସ୍ରାଏଲ ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷାଧିକ ଆନ୍ଦୋଳନକାରୀ। ରାସ୍ତା ଅବରୋଧ କରିବା ସହିତ ନିଆଁ ଜାଳି ଆନ୍ଦୋଳନକାରୀ ହଙ୍ଗାମା କରିଛନ୍ତି। ଗାଜାରୁ 6 ଇସ୍ରାଏଲି ପଣବନ୍ଦୀଙ୍କ ମୃତଦେହ ଉଦ୍ଧାର ହେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ତେଲ ଅଭିଭରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଆଉ 101 ଗୃହବନ୍ଦୀଙ୍କୁ ସୁରକ୍ଷିତ ରଖିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଭଦ୍ରକର ଆଗରପଡ଼ା ରାସ୍ତାର ଜାମବାରିଣୀଠାରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଦାବିରେ ରାସ୍ତାରୋକ କରାଯାଇଛି। କାର୍ଯ୍ୟାଦେଶ ସତ୍ତ୍ୱେ ପ୍ରତିଷ୍ଠାରେ ବିଳମ୍ବ ଅଭିଯୋଗରେ ଏହି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବନ୍ତ ବ୍ଲକ ଅଧୀନ ବୋଡକପାଟଣାର ଓଡ଼ଙ୍ଗ ଉପ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଦୀର୍ଘ ଦିନ ପୂର୍ବରୁ କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟକୁ ବିଳମ୍ବ କରୁଥିବାରୁ ଭଦ୍ରକ ଆଗରପଡ଼ା ରାସ୍ତାର ଜାମବଣୀ ଛକରେ ଧାରଣାରେ ବସିଛନ୍ତି ଲୋକମାନେ। ଲୋକମାନେ ଧାରଣାରେ ବସିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ସବୁ ଅଟକି ରହିଛି। ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଗରପଡ଼ା ପୋଲିସ ସହିତ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବ୍ୟାପକ ବୁଝାସୁଝା କରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଅନଲାଇନ୍ ଗେମ୍ ଖେଳକୁ ନେଇ କଲେଜ ଭିତରେ ଦୁଇ ଛାତ୍ର ଭିତରେ ମାରପିଟ ହୋଇଛି। କାଠ ଫାଳିଆର ମାଡ଼ରେ ଜଣେ ଛାତ୍ର ଆହତ ହୋଇଛନ୍ତି। କାମାକ୍ଷାନଗର କଲେଜରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେ ମାରପିଟ ହୋଇଥିବା ଦୁଇ ଛାତ୍ର ଯୁକ୍ତ ଦୁଇ କଳା ବିଭାଗର କଲେଜ ପରିସରରେ ଅନଲାଇନ୍ ଗେମ୍ ଖେଳୁଥିବା ବେଳେ ସାଙ୍ଗକୁ ବାରଣ କରିବାରୁ କାଠ ଫାଳିଆରେ ଆକ୍ରମଣ କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନନ୍ଦନକାନନରେ ଦୁଇ ନୂଆ ଅତିଥି। ନୂଆ ଅତିଥି ଭାବରେ ଦୁଇଟି ଜିରାଫ ନନ୍ଦନକାନନକୁ ଆସିଛନ୍ତି। ଗୋଟିଏ ମାଇ ଏବଂ ଗୋଟିଏ ପୁରୁଷ ଜିରାଫ ଅଣାଯାଇଛି। କୋଲକାତାରୁ ଅଲିପୁରରୁ ନନ୍ଦନକାନନକୁ ଅଣାଯାଇଛି ଜିରାଫ। ଏବେ ନନ୍ଦନକାନନରେ ଜିରାଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ 2012ରେ ଖୁସି ନାମକ ମାଇ ଜିରାଫ ଅଣାଯାଇଥିଲା। ଖୁସି ପରେ ଅଧିକ ଜିରାଫ ଆଣିବା ପାଇଁ ଚେଷ୍ଟା ବିଫଳ ହୋଇଥିଲା, କିନ୍ତୁ ଏବେ ଆସିଛି ଆଉ ଦୁଇଟି ଜିରାଫ। ଓଡ଼ିଶା ଯୁବ ସେବା ସମିତି ଦ୍ୱାରା ନନ୍ଦ ଉତ୍ସବ ପାଳନ କରାଯାଇଛି। ଏ ଉତ୍ସବରେ ବହୁ ସମ୍ପ୍ରଦାୟର ଲୋକଙ୍କୁ ଏକା ସମୟରେ ଦେଖିବାକୁ ମିଳିଥିଲା। ଏହି ଅନୁଷ୍ଠାନର ସଭାପତି ଆଶିଷ ବେନସାଲଙ୍କ ତତ୍ତ୍ୱାବଧାନରେ ଏକ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଆଉ ବିଶିଷ୍ଟ ଅତିଥିମାନେ ସାମିଲ ହୋଇଥିଲେ। ଶେଷରେ ରାସଲୀଳା ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା। ଭୁବନେଶ୍ୱର ଗିଫ୍ଟ ଅଟୋନମସ୍ କଲେଜରେ କାର୍ଯ୍ୟକ୍ରମ ଦେଖିବାକୁ ହୋଇଛି। ଓରାକେଲର ଉଦ୍ଘାଟନୀ ହୋଇଛି। ଛାତ୍ରଛାତ୍ରୀମାନେ ଯାହା ଉପରେ ଦକ୍ଷତା ମଧ୍ୟ ଦେଖାଇ ପାରିବେ, କାହିଁକିନା ଡାଟାବେସ୍ ଉପରେ ଆହୁରି ପିଲାମାନଙ୍କର ଦକ୍ଷତା ବଢ଼ିବ। ଚଳିତ ବର୍ଷ ପ୍ରାୟ 450ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ନିଜର ଦକ୍ଷତା ବିକାଶ କରିବେ ବୋଲି କୁହାଯାଇଛି। ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ପାଇଁ ଏହିଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଗିଫ୍ଟର ପ୍ରିନ୍ସିପାଲ କହିଛନ୍ତି। ସେମାନଙ୍କର କ୍ୟାମ୍ପସ୍ ସିଲେକ୍ସନରେ ଏହା ବିଶେଷ ଭାବରେ ସହାୟକ ହେବ। ସେହିପରି ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରେୟା ଘୋଷ ଏବଂ ତା ସହିତ ବିଭିନ୍ନ ବିଶିଷ୍ଟ ଅତିଥିମାନେ ସାମିଲ ହୋଇଥିଲେ। ପ୍ରିନ୍ସିପାଲ ଗିଫ୍ଟ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଅଧ୍ୟକ୍ଷ ତାଙ୍କୁ ଗିରଫ କରିଛନ୍ତି ଏବଂ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ସରପଞ୍ଚଙ୍କ ସ୍ୱାମୀଙ୍କୁ, ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବ୍ଲକର ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀ। ଆକ୍ରମଣ ଯୋଗୁଁ ସ୍ୱରୂପା ଗୁରୁତର ହୋଇ ପ୍ରଥମେ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣାଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନୀଳକାନ୍ତ ବାଗ ଏବଂ ତାଙ୍କର ଦୁଇ ସହଯୋଗୀ ମାଧବ ବାଗ ଏବଂ ଜୟଚନ୍ଦ୍ର ନାଗଙ୍କୁ ଗିରଫ କରିଛି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ପକ୍ଷରୁ ମଧ୍ୟ ସ୍ୱରୂପା ନାୟକଙ୍କ ବିରୋଧରେ ଏକ ପାଲଟା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରି ଛାନଭିନ୍ ଜାରି ରଖିଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରି ଥାନା ଅନ୍ତର୍ଗତ ସାନ ମାଟିକଣା ସରକାରୀ ଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଥମ ଶ୍ରେଣୀର ଛାତ୍ରକୁ ଯାଦୁ ଦେଖାଇବା କହି ବ୍ଲେଡ୍ରେ ଗଳା କାଟି ଦେଇଥିବା ଅଭିଯୋଗ ହୋଇଛି।
ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ପ୍ରଥମେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଉକ୍ତ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ପ୍ରଥମ ଶ୍ରେଣୀର ଛାତ୍ର ଯୋଗେଶ୍ୱର ମାଝୀଙ୍କ କହିବା ଅନୁସାରେ, ସେମାନେ ଖେଳୁଥିବା ବେଳେ ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ହେମନ୍ତ ନାୟକ ଯାଦୁ ଦେଖାଇବ କହି ଡାକି ନେଇ ଆଖି ବନ୍ଦ କରିବା ପାଇଁ କହି ବ୍ଲେଡ୍ ଯୋଗେ ବେକକୁ କାଟି ଦେଇଥିଲା। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଛାତ୍ରର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। 20 ବର୍ଷ ଧରି ଦେଶ ମାତୃକାର ସେବା କରି ଚାକିରିରୁ ଅବସର ନେବା ପରେ ଗାଁରେ ପହଞ୍ଚିଥିଲେ ବୀର ଯବାନ। ଆଉ ଯେତେବେଳେ ସେ ଗାଁକୁ ଆସିଲେ, ସମଗ୍ର ଗ୍ରାମବାସୀ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ମିର୍ଜାଗଡ଼ ଗାଁର କ୍ଷେତ୍ରମୋହନ ଟୁଡାଙ୍କୁ ଦିଆଯାଇଛି ସେବାର ସମ୍ମାନ। ଅବସର ପରେ ଯେତେବେଳେ ଗାଁରେ ପହଞ୍ଚିଥିଲେ, ଗାଁ ମୁଣ୍ଡରେ ଜଗିଥିଲେ ଲୋକେ। ଗାଁ ମୁଣ୍ଡରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ବନ୍ଦାପନା କରି ନାଚ ଗୀତ କରି ପାଛୋଟି ନିଆଯାଇଥିଲା। ମୃଦଙ୍ଗ ସଂକୀର୍ତ୍ତନ କରି ସ୍ୱାଗତ କରାଯାଇଥିଲା ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କୁ। ଯବାନ କ୍ଷେତ୍ରମୋହନ ତାଙ୍କ ଚାକିରି କାଳରେ ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଦିନିକିଆ କଟକ ଗସ୍ତରେ ଆସି ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଦର୍ଶନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି କି ମା କଟକ ଚଣ୍ଡୀଙ୍କର ନବୀକରଣ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା। ଯାହା କାମ ବାକି ଅଛି, ତାହା ଏ ସରକାର ସମୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ମାଙ୍କ ଦର୍ଶନ ପରେ ସମାଜର କାର୍ଯ୍ୟାଳୟକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ଦେହଜନକ ଭାବରେ 10 ଜଣଙ୍କ ମଧ୍ୟରୁ 4 ଜଣ ଡେଙ୍ଗୁ ପଜିଟିଭ୍ ଥିବା ଡିଏମ୍ଓ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଗତ କିଛି ଦିନ ଧରି ଡେଙ୍ଗୁରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି ଡିଏମ୍ଓ। ଦେବଗଡ଼ ଜିଲ୍ଲାରେ ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 5000ରୁ ଅଧିକ ଡ୍ରାଇଭର ଏବଂ ତାଙ୍କ ପରିବାର ଏଥିରେ ସାମିଲ ହୋଇଥିଲେ। ଦେବଗଡ଼ର ଝାଡ଼େଶ୍ୱର ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହିତ ନୂତନ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ବାଇକ୍ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 115 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ଏଥିସହିତ ଡ୍ରାଇଭର ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇ ସମ୍ମାନିତ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ ଏବଂ ସିନେ ଅଭିନେତା ସୁବଚନ ମହାନ୍ତି ଏଥିରେ ସାମିଲ ହୋଇ ଡ୍ରାଇଭରମାନଙ୍କୁ ଉତ୍ସାହିତ କରିଛନ୍ତି। ଜାତୀୟ ଡ୍ରାଇଭର ଦିବସ ଅବସରରେ ଯାଜପୁର ଜିଲ୍ଲା ସଦର ମହକୁମାରେ ମଧ୍ୟ କୁସୁମାଠାରେ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ଡ୍ରାଇଭରମାନେ ଆସି ସେମାନଙ୍କର ସମସ୍ୟା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି।